ଆମେରିକାଠାରୁ କ୍ଷତିପୂରଣ ଦାବି କଲା ଇରାନ। ଯଦି ଆମେରିକା କ୍ଷତିପୂରଣ ନ ଦିଏ, ତେବେ ଜାତିସଂଘରେ ଅଭିଯୋଗ କରିବ ବୋଲି ସ୍ପଷ୍ଟ କରିଛି ଇରାନ ବୈଦେଶିକ ମନ୍ତ୍ରାଳୟ। ଆମେରିକା ଆକ୍ରମଣରେ ଇରାନର ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବାରୁ ଏଥିପାଇଁ କ୍ଷତିପୂରଣ ମାଗିଛି ଇରାନ। ଜୁନ୍ 21 ତାରିଖରେ ଆମେରିକାର B-2 stealth bomber ବିମାନ ଇରାନର ଫୋର୍ଡୋ, ନାତାଞ୍ଜ, ଇସ୍ଫାହାନ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। 13,600 କିଲୋଗ୍ରାମର ବଙ୍କର ବୁଷ୍ଟର ବୋମା ପକାଇଥିଲା B-2 bomber. ତେବେ ଇରାନ ପାଖରେ ଆଣବିକ ଅସ୍ତ୍ର ଥିବା ନେଇ କୌଣସି ପ୍ରମାଣ ମିଳିନଥିଲା ବୋଲି କହିଛି ଇରାନ। ସେପଟେ ମାର୍କିନ ଆକ୍ରମଣର ଜବାବ ଦେବାକୁ ଇରାନ କାତାରରେ ଥିବା ଆମେରିକା ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ହେଲେ ଇରାନ ଆକ୍ରମଣର କିଛି ଘଣ୍ଟା ପରେ ଇସ୍ରାଏଲ ଇରାନ ଯୁଦ୍ଧବିରତି ଘୋଷଣା କରିଥିଲେ ଟ୍ରମ୍ପ। ଯୁଦ୍ଧବିରତି ପରେ ଏବେ ଆମେରିକାଠାରୁ କ୍ଷତିପୂରଣ ଦାବି କରିଛି ଇରାନ ବୈଦେଶିକ ବିଭାଗ। ଜୁନ୍ 12 ତାରିଖରେ ଇସ୍ରାଏଲ ଅଚାନକ ଇରାନ ଉପରେ ଆକ୍ରମଣ କରିଥିଲା। ଅପରେସନ ରାଇଜିଂ ଲାୟନ ନାମରେ ଇରାନର ଆଣବିକ କେନ୍ଦ୍ର ଏବଂ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଜୁନ୍ 21 ତାରିଖରେ ଆମେରିକା ଇସ୍ରାଏଲ ସହିତ ମିଶି ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା।